ଏଇଠି ବସନ୍ତୁ।
ଆଚ୍ଛା।
ଏଇଠି ବସନ୍ତୁ।
ଏଇଠି ବସିବୁ?
ହଁ, ଏଇଠି ବସନ୍ତୁ।
କିରେ, ତୁ ତ ଆମକୁ ସେଇଠି କହିଦେଲୁ ଏଇ ବାଟେ ଯିବ, ସେଠି ଯାଇ ପହଞ୍ଚିବ, ଆମକୁ ଆଇକି ଦେଖେଇ ଦେବା ପାଇଁ।
ଆଉ କଣ?
କଣ କହୁଛୁ?
ଆମକୁ କଥା ଅଧାରୁ ଉଠେଇ ଆଣିଲା। ହଉ, ତାପରେ କଣ ହେଲା?
ତାପରେ କଣ ହବ, କଉଡ଼ିକି ଏମିତି ମୁଠେଇଥାଏ। ମୁଁ ଭାବିଲି କେମିତି ଖୋଲିବି, ହାତକୁ ଧରିକି ଟିକେ ଏମିତି କରିଦେଲି, ସେ ଫଟକିନି ଖୋଲିଦେଲା, ମୁଁ ଜିତିଗଲି।
ମୁଁ କିନ୍ତୁ ନିଜେ ନିଜେ ଛାଡ଼ି ଦେଇଥିଲି।
ଛାଡ଼ିଦେଲୁ?
ଆରେ, ବାହାଘର ପରେ ତାରି କଥାରେ ତ ଘର ଚାଲିବ। ତାହେଲେ ଆଗୁଆ ହାର ମାନିଗଲେ କ୍ଷତି କଣ?
ବୁଝିଲେ ପୁଅ, ଇଏ କହୁଛି ତା ସ୍ତ୍ରୀକୁ ସେ ଦୟା କରୁଛି। କିରେ, ତୁ ତ କହିବୁ ତୋ ସ୍ତ୍ରୀକି ଭଲ ପାଉଛୁ, ଆଉ ଦୟା କଣ କରୁଛୁ?
ନା, ମୁଁ କିଛି ଆଜ୍ଞା, ମୁଁ ବୁଝିପାରୁନି। ଆପଣ ଦୁଇ ଜଣଙ୍କୁ ପ୍ରଥମେ ମୁଁ ନମସ୍କାର କରୁଛି।
ନମସ୍କାର।
ମୁଁ କିଛି ଜାଣିପାରୁନି। ଆପଣ ଜାଣିଛନ୍ତି ତ ଯେ ଆପଣଙ୍କୁ ଏଠି କ'ଣ ପାଇଁ ଡକାଯାଇଛି? ଆପଣ ବିକଳ ଟିଭିର ଷ୍ଟୁଡ଼ିଓରେ ଅଛନ୍ତି, ଗୋଟେ ଡିସ୍କସନ୍ ପାଇଁ ଆପଣଙ୍କୁ ଡକାଯାଇଛି।
ବୁଝିଲେ ବାପା, ଆମେ ଯଦି ଟିକେ ଏକୁଟିଆ ବସି ପଡ଼ିବୁ, ବିଭିନ୍ନ ପ୍ରକାର କଥା ମୁଣ୍ଡକୁ ଆସିବ। ଆମେ ଭାବୁଛୁ ଯେ ଆଗକୁ ବଞ୍ଚିବୁ କି ନ ବଞ୍ଚିବୁ, ସେଇଥିପାଇଁ ସେ କଥା ହୁଏ, କଥା ଥାଉ କି ନଥାଉ, ଆଡ଼ୁ ସାଡ଼ୁ କଥା କହି ପୁରା ହସିଦେଲେ ଯାଏ ଆଉ।
କିନ୍ତୁ ଆପଣ ଅତୀତକୁ କାହିଁକି ଭୁଲିଯିବା ପାଇଁ ଚାହୁଁଛନ୍ତି ଆଉ ବର୍ତ୍ତମାନରେ କାହିଁକି ଆପଣ ହସୁଛନ୍ତି?
ଜାଣିପାରୁନ କ'ଣ ମ? ତମେ ପରା ଆମକୁ ଗାଡ଼ି ପଠେଇ ଜରାଶ୍ରମରୁ ଆଣିଲ। ଜରାଶ୍ରମରେ ଯେଉଁମାନେ ରହନ୍ତି ସେମାନଙ୍କର ଅସୁବିଧା କ'ଣ, ସୁବିଧା କ'ଣ ତମେ ଜାଣିନ?
ବୟସ ଖସିଲା ପରେ ଜରାଶ୍ରମଟା ହେଉଛି ଆମ ଠିକଣା, ବରଂ ସେଇଠି ଟିକେ ଆମେ ବରଂ ଖୁସିରେ ଭଲକି ରହିପାରୁଛୁ।
ଡମରୁ ମଉସା, ମୁଁ ଏ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ଆପଣଙ୍କୁ ଜରାଶ୍ରମରେ ରହିବା ପାଇଁ ପଡୁଛି?
ଅଛନ୍ତି, ମୋର ସମସ୍ତେ ଅଛନ୍ତି ସ୍ତ୍ରୀକୁ ଛାଡ଼ି। ପୁଅ ଆମେରିକା ଗଲା ପାଠ ପଢ଼ିବା ପାଇଁ। ସେଇଠି ଚାକିରି କଲା, ସେଇଠି ବାହା ହେଇ ନିଜର ଘର ସଂସାର କରି ରହିଲା। ଆଉ ଝିଅ ସିଏ ବାଙ୍ଗାଲୋରରେ ଅଛି। ତା ଛଡ଼ା ସ୍ତ୍ରୀଟା ଚାଲିଯିବା ପରେ ମୋତେ ଖାଲି ଘରଟା ଖାଁ ଖାଁ ଲାଗିଲା, ଜେଲରେ ରହିଲା ଭଳିଆ ଲାଗିଲା। ଆଉ ସେଇଥିପାଇଁ ମୁଁ ବୃଦ୍ଧାଶ୍ରମରେ ରହିଲି।
ଠିକ୍ ଅଛି, ଆପଣଙ୍କର ସ୍ତ୍ରୀ ଚାଲିଗଲେ, ତାପରେ କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ଆପଣ ଘରେ ନ ରହିକି, ଯାହା ବି ହେଲେ ଆପଣଙ୍କ ଘର, ଘରେ ନ ରହିକି ଆପଣ ଜରାଶ୍ରମ ବା ବୃଦ୍ଧାଶ୍ରମରେ ରହିଲେ? କ'ଣ ଏମିତି ଘଟଣା ଘଟିଲା?
ବାବା, ପାଖରେ ମୋ ଭଲ ମନ୍ଦ ବୁଝିବା ପାଇଁ କେହି ନଥାନ୍ତି। ସେଦିନ ମୋତେ ଖୁବ୍ ଜ୍ୱର ହୋଇଥାଏ, ଦେହ ହାତ କମ୍ପୁଥାଏ, ମୁଁ ବିଛଣାରୁ ଉଠି ପାରୁନଥାଏ। ରାତିରେ ଖଇ ଫୁଟୁଛି। ଆରେ, କିଏ କୋଉଠି ଅଛ, ଆସ ଟିକେ। କିଏ ଆଉ ଆସିବ? ସ୍ତ୍ରୀଟା ଥିଲା, ସିଏ ହେଲେ ଟିକେ ସେବା କରିଥାନ୍ତା। ସିଏ ତ ଗଲା, ପୁଅ ତ ଗଲା ଯେ ଗଲା। ଦେଖିବା, ତାକୁ ଟିକେ ଫୋନ କରେ। Hello, hello, hello. ନା, ଏଥିରେ ବି କିଛି ନାହିଁ, ଫୋନରେ ବି କିଛି ହେଉନି, ଏଣେ ଔଷଧ ବି ନାହିଁ। ପିଲାଟାକୁ ଏତେ ପାଠ ପଢ଼େଇକିରି ମଣିଷ କଲି, ବିଦେଶ ଛାଡ଼ିଲି, ଭାବିଲି ପିଲାଟା ମଣିଷ ହେଲେ ମୋତେ ଟିକେ ଦେଖିବ ବୋଲି। ହେଲେ ମୋ ପାଇଁ କେହି କେଉଁଠି ନାହିଁ। ଏ ଘର ଯାହା ହେଉଛି ହଉ ପଛେ, ମୁଁ ସେ ବୃଦ୍ଧାଶ୍ରମକୁ ଯିବି। ମାନେ ସେଠି ବହୁତ ଲୋକ ଅଛନ୍ତି, ସେ ବୃଦ୍ଧାଶ୍ରମରେ ମୋର ଦେଖାଶୁଣା କରିବେ, ଅନ୍ତତଃ ବଞ୍ଚି ବି ଯାଇପାରିବି। ଓହୋ, ପୁଅଠୁ ଏକଥା ଶୁଣିଲା ପରେ ମୁଁ ଭାବିଲି ଘରେ ଏକୁଟିଆ ପଡ଼ି ପଡ଼ିକିରି କାହିଁକି ଆରପାରିକି ଯିବି, ବରଂ ଜରାସନ୍ଧରେ ସେଠି ରହି ବାକି ଲୋକଙ୍କ ସାଙ୍ଗରେ ଜୀବନଟା କଟେଇ ଦେବି।
କିନ୍ତୁ ମଉସା, ଆପଣ ନିଜ ଝିଅ ପାଖକୁ ତ ଯାଇପାରିଥାନ୍ତେ।
ଆରେ, ଝିଅ ଜ୍ୱାଇଁ ଦିହେଁ ଚାକିରିଆ, ସେମାନେ ତ ନିଜ ପୁଅର ଯତ୍ନ ନେଇପାରୁନାହାନ୍ତି ବୋଲି ତାକୁ ବୋର୍ଡ଼ିଂ ସ୍କୁଲରେ ଛାଡ଼ିଛନ୍ତି। ଆଉ ମୁଁ କାହିଁ ଯାଇ ସେଠି ବୋଝ ହେବି କହିଲ? ବରଂ ଭାବିଲି ପେନସନ୍ ଗୁଡ଼ାକ ଜରାଶ୍ରମକୁ ଦେଇଦେବି, ଆଉ ସେଠି ଅନେକ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଖୁସିରେ ଜୀବନଟାକୁ କାଟିଦେବି।
ସତରେ ଦର୍ଶକ ବନ୍ଧୁ, ଜୀବନର ଗତି ଅତି ବିଚିତ୍ର। ଆପଣମାନେ ତ ଶୁଣୁଥିଲେ ଡମ୍ବୁରୁ ମଉସାଙ୍କର କାହାଣୀ, ଆଗକୁ ଶୁଣିବା ଦୁଖିଆ ମଉସାଙ୍କର ମଧ୍ୟ ସେମିତି କିଛି କାହାଣୀ ରହିଛି, ଯେଉଁଥିପାଇଁ ତାଙ୍କୁ ଆସିବାକୁ ପଡ଼ିଛି ବିକଳ ଟିଭିର ଷ୍ଟୁଡ଼ିଓକୁ।